ଗଳ୍ପଟିର ନାଁ ଆଗକୁ ବଢୁଥାଅ। ହରିଦାସର ଏକମାତ୍ର ସମ୍ପଦ ତାର ବାହୁବଳ। ସେ ମୂଲ ଖଟେ, ଯାହା ଆୟ କରେ ସେଥିରେ ବଡ଼ କଷ୍ଟରେ ପରିବାର ଚଳାଏ। କିନ୍ତୁ ସବୁଦିନ ଯେ କାମ ମିଳିବ ଏମିତି କଥା ନାହିଁ। ସେ ଅଞ୍ଚଳରେ ସେମିତି ବଡ଼ ଲୋକ କେହି ନଥିଲେ। ଥରେ ପରିସ୍ଥିତି ଏମିତି ହେଲା, ସାରା ଦିନ ସେ ତାର ସ୍ତ୍ରୀ ଓ ପିଲାଟିକୁ ଆହାର ଜୁଟିଲା ନାହିଁ। କେଉଁଠି କିଛି ଆଶା ନ ଦେଖି ସେ ବଣରେ ପଶିଲା, ହୁଏତ କିଛି ଫଳମୂଳ ସଂଗ୍ରହ କରିପାରିବ। କିଛି ସମୟ ସନ୍ଧାନ ପରେ ତା ଆଖିରେ ପଡ଼ିଲା ଗୋଟିଏ ଫଳବନ୍ତ ପିଜୁଳି ଗଛ। ଅନେକ ପିଜୁଳି ସୁପକ୍ୱ ଅବସ୍ଥାରେ ସତେଅବା ସେ ତାକୁ ତୋଳିବ ବୋଲି ଅପେକ୍ଷା କରିଛନ୍ତି। ସେ ତା ଥଳିରେ ସେସବୁ ପୂରାଇ ଘରମୁହାଁ ଫେରୁଛି। ଗୋଟେ ଗଛ ମୂଳରେ ଜଣେ ସନ୍ନ୍ୟାସୀ ବସିଥିବାର ଦେଖିଲା। ମନେ ହେଉଥିଲା ସେ ଯେମିତି କେଇଦିନ ଧରି କିଛି ଖିଆପିଆ କରିନାହାନ୍ତି। ହରିଦାସ ଠିକ୍ କଲା, ତା ସ୍ତ୍ରୀ ଓ ପିଲା ପାଇଁ ରଖି ତା ନିଜ ଭାଗ ପିଜୁଳିତକ ସେଇ ସନ୍ନ୍ୟାସୀଙ୍କୁ ଅର୍ପଣ କରିବ। ସେ ଯାଇ ସନ୍ନ୍ୟାସୀଙ୍କୁ ପ୍ରଣାମ କଲା ଓ ଥଳିରୁ ବାହାର କରି କେତୋଟି ପିଜୁଳି ତାଙ୍କ ଆଗରେ ଥୋଇ କହିଲା, ହେ ଋଷି, ଆପଣଙ୍କୁ ଭେଟି ଦେବା ଭଳି ମୋଠି ଆଉ କିଛି ଚିଜ ନାହିଁ। ମୁଁ ବଡ଼ ଗରିବ, ଏତକ ଗ୍ରହଣ କରନ୍ତୁ। ସନ୍ନ୍ୟାସୀ ଥରେ ହସିଦେଲେ, କିଛି କହିଲେ ନାହିଁ। ଋଷି, ମୋତେ ପଦୁଟିଏ କିଛି କୁହନ୍ତୁ, ଥରେ ଆପଣଙ୍କର ସ୍ୱର ଶୁଣିଲେ ଚାଲିଯିବେ, ଅଳି କଲା ହରିଦାସ। ଆଗକୁ ବଢ଼ ପୁଅ, କହି ସନ୍ନ୍ୟାସୀ ଆଖି ବନ୍ଦ କଲେ। ହରିଦାସ ଉଠି ଠିଆ ହେଲା। ସନ୍ନ୍ୟାସୀଙ୍କ ନିର୍ଦ୍ଦେଶ ପାଳନ କରିବା ଠିକ୍ ହେବ ସିଦ୍ଧାନ୍ତ କରି ସେ ଆଗମୁହାଁ ଚାଲିଲା। କିଛି ବାଟ ଯାଇଛି, ଦେଖିଲା ଆଗରେ ପଡ଼ିଛି ଗୋଟିଏ ଚେକାଏ ରୂପା। ସେ ତାକୁ ଗୋଟେଇ ନେଲା। ସିଧା ବଜାରକୁ ଯାଇ ଚାଉଳ, ପନିପରିବା ଇତ୍ୟାଦି ଖରିଦ କରିବା ପରେ ମଧ୍ୟ ଯଥେଷ୍ଟ ଉଦ୍ବୃତ୍ତ ଟଙ୍କା ଧରି ଘରକୁ ଫେରିଲା। ପରଦିନ ସେ କିଛି ମିଷ୍ଟାନ୍ନ ଧରି ବଣକୁ ଯାଇ ସନ୍ନ୍ୟାସୀଙ୍କୁ ଖୋଜିଲା, କିନ୍ତୁ ପାଇଲା ନାହିଁ। ହଠାତ୍ ତା ମନକୁ ଗୋଟେ ପ୍ରଶ୍ନ ଆସିଲା। ସନ୍ନ୍ୟାସୀ ଆଗକୁ ବଢ଼ିବାକୁ କହିଥିଲେ, କେତେ ଆଗକୁ ସେ କଥା ତ କହିନଥିଲେ। ଅତଏବ ସେ ଆହୁରି ଆଗକୁ ନ ଯିବ କାହିଁକି? ସେ ଆଗକୁ ଆଗକୁ ଚାଲିଲା। କିଛି ବାଟ ଯିବା ପରେ ତା ଆଖିରେ ପଡ଼ିଲା ଚେକାଏ ସୁନା। ସେ ସେତକ ଉଠାଇ ନେଇ ଚାଲିଲା ବଜାର ମୁହାଁ। ତା ଆନନ୍ଦ କହିଲେ ନ ସରେ। ସୁନା ଚେକା ବିକି ସେ ଅର୍ଥରେ ସେ ଭଲ ଘରଟିଏ ବନାଇଲା, ଜମିଜମା କିଣିଲା ଓ ଦୋକାନଟିଏ ବସାଇଲା। ଅନେକ ବର୍ଷ ବିତିଗଲା। ଦିନେ ତାର ମନକୁ ଆନ୍ଦୋଳିତ କଲା ସେଇ ପୁରୁଣା ପ୍ରଶ୍ନ, ମୁଁ ଆହୁରି ଆଗକୁ ନ ଯିବି କିଆଁ? ସେ ପୁଣି ପଶିଲା ବଣ ଭିତରେ। ରୂପା ଓ ସୁନା ମିଳିଥିବା ସ୍ଥାନ ଅତିକ୍ରମ କରି ସେ ଚାଲିଲା ଆହୁରି ଆଗକୁ। ଏ କ'ଣ? ତା ଆଗରେ ପଡ଼ିଛି ଖଣ୍ଡିଏ ବୃହଦାକାର ହୀରା। ସେ ତାକୁ ଧରି ଚାଲିଲା ରାଜନଗରକୁ। ରାଜା ତାକୁ ଦେଖିଲେ, ଦେଖିଲେ ରାଣୀ ଏବଂ ଅମାତ୍ୟମାନେ। ରାଜାଙ୍କ ଜହୁରୀ କହିଲେ, ସେତେ ବଡ଼ ଓ ସେମିତି ଦୁର୍ଲଭ ଜାତିର ହୀରା ସେ ରାଜ୍ୟରେ ନାହିଁ କି ଖଣ୍ଡମଣ୍ଡଳରେ ନାହିଁ। ରାଜା ହୀରା ଖଣ୍ଡିକ କିଣିଲେ। ହରିଦାସର ସ୍ୱଭାବ ଓ ବିନୟବୋଧ ତାଙ୍କୁ ଭାରି ଭଲ ଲାଗିଲା। ସେ ତାକୁ ମଧ୍ୟେ ମଧ୍ୟେ ରାଜସଭାରେ ଆସି ବସିବାକୁ ନିର୍ଦ୍ଦେଶ ଦେଲେ। ରାଜାଙ୍କ ସହ ଘନିଷ୍ଠତା ଯୋଗୁଁ ସମାଜରେ ହରିଦାସର ମାନ ସମ୍ମାନ କେତେ କାହିଁ ବଢ଼ିଗଲା। କିଛିଦିନ ପରେ ସେ ଅମାତ୍ୟ ପର୍ଯ୍ୟାୟକୁ ଉନ୍ନୀତ ହେଲା। ସେତେବେଳକୁ ଜଣେ ବିଶିଷ୍ଟ ଓ ସାଧୁ ବଣିକ ଭାବରେ ସେ ବିଖ୍ୟାତ। ତେବେ ତାକୁ ବିଶେଷ କିଛି ବୁଝିବାକୁ ପଡ଼େ ନାହିଁ, ପୁଅମାନେ ବୁଝନ୍ତି। ମଧ୍ୟେ ମଧ୍ୟେ ସେ ବଣକୁ ଯାଏ। ବ୍ୟାକୁଳ ଭାବରେ ସେ ସନ୍ନ୍ୟାସୀଙ୍କୁ ଖୋଜେ। ତାଙ୍କୁ ଥରେ କୃତଜ୍ଞତା ଜଣାଇ ପାରିଲେ ସେ ବଡ଼ ତୃପ୍ତି ଲାଭ କରନ୍ତା, କିନ୍ତୁ ତାଙ୍କର ଦେଖା ମିଳେ ନାହିଁ। ଦିନେ ରାତିରେ ତା ମନକୁ ପ୍ରଶ୍ନ ଆସିଲା, ମୁଁ ଆହୁରି ଆଗକୁ ନ ଯିବି କାହିଁକି? ଉଷାକାଳରେ ସେ ଘରୁ ବାହାରିଗଲା। ଚାଲିଲା ବଣ ଭିତରେ ଆଗକୁ ଆଗକୁ। ଯେଉଁ ସ୍ଥାନରେ ତାକୁ ମିଳିଥିଲା ହୀରା, ତାକୁ ସେ ଅତିକ୍ରମ କରିଗଲା। ସେ ଚାଲିଥାଏ ଅନ୍ୟମନସ୍କ ଭାବରେ। କେତେବେଳେ ସୂର୍ଯ୍ୟାସ୍ତ ହେଲାଣି, ଅନ୍ଧାର ଘୋଟି ଆସିଲାଣି, ତାର ହେତୁ ନାହିଁ। ସେ ଖାଲି ଏତିକି ଜାଣେ ଯେ ସେ ଆଗକୁ ଚାଲିଛି। ଠାଏ ସେ ଝୁଣ୍ଟି ତଳେ ପଡ଼ିଗଲା। ସେତେବେଳକୁ ତାର ଚେତା ପଶିଲା। ଘୋର ବଣ ଭିତରେ ରାତି ହେଲାଣି, ତାକୁ କେଉଁଠି ହେଲେ ଆଶ୍ରୟ ନେବାକୁ ହେବ। ସେ ଚତୁର୍ଦିଗକୁ ଅନାଇଲା।
କୌଣସି ଏକ ସ୍ଥାନରେ ଏକ ଆଲୁଅ ମିଞ୍ଜି ମିଞ୍ଜି କରୁଛି, ସେ ସେଇଆଡ଼େ ଗଲା। କୁଟୀର ଭିତରେ ପ୍ରଦୀପଟିଏ ଜଳୁଛି। ବସିଛନ୍ତି ଜଣେ ସନ୍ନ୍ୟାସୀ। ହରିଦାସ ସତର୍କ ଭାବରେ ଭିତରେ ପଶିଲା। ଆଣ୍ଠୁମାଡ଼ି ବସି ଲକ୍ଷ୍ୟ କଲା, ହଁ, ଇଏ ସେଇ ସନ୍ନ୍ୟାସୀ ଯିଏ ତାକୁ 30 ବର୍ଷ ତଳେ ଆଗକୁ ବଢ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ସନ୍ନ୍ୟାସୀଙ୍କର କିଛି ପରିବର୍ତ୍ତନ ହୋଇନଥିଲା। ହଠାତ୍ ତା ମୁଣ୍ଡକୁ ତଡ଼ିତ୍ ବେଗରେ ଆସିଲା ଏ ପ୍ରଶ୍ନ। ସନ୍ନ୍ୟାସୀଙ୍କ ନିର୍ଦ୍ଦେଶ ମାନି ସେ ଆଜି ଏଡ଼େ ସମୃଦ୍ଧ, କିନ୍ତୁ ସନ୍ନ୍ୟାସୀ ଯେମିତି ନିଃସ୍ୱ ଥିଲେ ସେମିତି ଅଛନ୍ତି। ସେ ଯଦି ତାଙ୍କ ନିର୍ଦ୍ଦେଶ ବଳରେ ଅନ୍ୟକୁ ଏତେ ଧନମାନ ଦେଇପାରିଲେ, ସେ ନିଜେ ତ ସେସବୁ ନିଜ ପାଇଁ ଆୟତ୍ତ କରିପାରିଥାନ୍ତେ। ତାହେଲେ ସେ କଲେ ନାହିଁ କାହିଁକି? ହରିଦାସ ଚିନ୍ତା କଲା। ମନେ ହେଲା ଯେମିତି ଉତ୍ତର ତାର ଚେତନାରେ ଉଦ୍ଭାସିତ ହୋଇ ଆସୁଛି। ସନ୍ନ୍ୟାସୀ ଆଖି ଖୋଲିଲେ। ତାଙ୍କ ମୁହଁରେ ଖେଳିଗଲା ମୃଦୁ ହସ। ଆଉ କ'ଣ ଚାହୁଁଛ? ସନ୍ନ୍ୟାସୀ ପ୍ରଶ୍ନ କଲେ। ଆପଣ ଯେଉଁ ସମୃଦ୍ଧିର ଅଧିକାରୀ, ମୋତେ ସେଥିରୁ କିଛି ମିଳୁ। ଅବଶ୍ୟ, ଆଗକୁ ବଢୁଥାଅ, କହିଲେ ସନ୍ନ୍ୟାସୀ। ତାପରେ ଆଉ କେହି ହରିଦାସକୁ ଦେଖିଲେ ନାହିଁ। ତା ନିଜ କୋଠାରେ ନୁହେଁ କି ରାଜସଭାରେ ବି ନୁହେଁ। ଅଧିକରୁ ଅଧିକ ବିତ୍ତ ଲାଭ ନିମନ୍ତେ ହିଁ ଯେ ସାଧୁ ମହାଶୟ ହରିଦାସକୁ ଆଗକୁ ବଢ଼ିବାକୁ ନିର୍ଦ୍ଦେଶ ଦେଇନଥିଲେ। ହରିଦାସ ଚେତନାରେ ସେ ସତ୍ୟ ବିକଶିତ ହେବାକୁ ବହୁତ ଦିନ ଲାଗିଗଲା। ତାହା ହିଁ ହୋଇଥାଏ। କିନ୍ତୁ ହରିଦାସର ସୌଭାଗ୍ୟ, ସେ ସାଧୁଙ୍କ ନିର୍ଦ୍ଦେଶର ତାତ୍ପର୍ଯ୍ୟ କାଳକ୍ରମେ ହୃଦୟଙ୍ଗମ କଲା। ସମାପ୍ତ।